ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ବେଆଇନ ଅର୍ଥ ରଖିଥିବା ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଲେ ପୁଲିସ ବାବୁ। ନଗଦ 73,000 ଜବତ, ପୈତୃକ ଘର ଉପରେ ଚଢ଼ାଉ। ସୋର ନିକଟରେ ବାଇକ୍ ଉପରେ ଚଢ଼ିଗଲା ପଥର ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଜଣେ ଯୁବକର ମୃତ୍ୟୁ, ଅନ୍ୟ ଜଣେ ଅତି ଗୁରୁତର। ବିଲରେ ଧାନ କଟା ବେଳେ ଅଘଟଣ। ଧାନ କଟା ମେସିନରେ ହାତ କଟି ଯୁବକ ଗୁରୁତର। ସ୍ପେଶାଲ ଟାସ୍କ ଫୋର୍ସ ଦ୍ୱାରା ଶିମିଳିପାଳ ବନ୍ୟାଞ୍ଚଳରେ ଚଢ଼ାଉ। 6 ଚୋରା ବନ୍ୟଜନ୍ତୁ ବେପାରୀ ଗିରଫ, ହାତୀଦାନ୍ତ ଜବତ। ବାଲିଆପାଳ ପାରୁଳିଆ ଛକରେ ବଢ଼ି ଚାଲିଛି ନିଶାଖୋରଙ୍କ ଦୌରାତ୍ମ୍ୟ। ପୋଲିସ ନିଷ୍କ୍ରିୟତା ବିରୁଦ୍ଧରେ ଥାନା ଘେରିଲେ ଅଞ୍ଚଳବାସୀ। ଭଣ୍ଡାରୀପୋଖରୀ ଥାନାର ଆଇଆଇସି ଅମିତ ବିଶ୍ୱାଳ ବେଆଇନ ଅର୍ଥ ରଖିଥିବା ଅଭିଯୋଗରେ ମଙ୍ଗଳବାର ଦିନ ଭିଜିଲାନ୍ସ ବିଭାଗ ଦ୍ୱାରା ଧରାପଡ଼ିଛନ୍ତି। ପୂର୍ବରୁ ତାଙ୍କ ନାମରେ ବେଆଇନ ଅର୍ଥ ଆଦାୟ ନେଇ ଅଭିଯୋଗ ରହିଥିଲା। ତେବେ ମଙ୍ଗଳବାର ଦିନ ସେ ଅର୍ଥ ଆଦାୟ କରି ନିଜ i20 ଗାଡ଼ିରେ ଯାଉଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କୁ ପିଛା କରି ଶେରଗଡ଼ ଟୋଲଗେଟ୍ ନିକଟରେ ଧରିଥିଲେ। ତାଙ୍କ ନିକଟରୁ ନଗଦ 73,500 ଟଙ୍କା ଜବତ ହୋଇଥିବା ବେଳେ ତାଙ୍କ ପୈତୃକ ଘର ବାରିପଦାରେ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଯାଞ୍ଚ ଚାଲିଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପାରୁଳିଆ ଛକଠାରେ ପ୍ରତ୍ୟେକ ଦିନ ଅସାମାଜିକ ଏବଂ ନିଶାଖୋର ବ୍ୟକ୍ତିମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଅଞ୍ଚଳବାସୀ ଏବଂ ସ୍ଥାନୀୟ ଦୋକାନୀମାନେ ଅତିଷ୍ଠ ହୋଇପଡ଼ିଲେଣି। ଏହି ଛକ ବାଲିଆପାଳ ଥାନା ପାଖରୁ ମାତ୍ର 500 ମିଟର ଦୂର ଏବଂ ବ୍ଲକର ପ୍ରମୁଖ ସ୍ଥାନ ହୋଇଥିବାରୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଦୋକାନ ରହିଛି। ସନ୍ଧ୍ୟା ସମୟରେ ବଜାରକୁ ଆସୁଥିବା ଗ୍ରାହକ ଏବଂ ମହିଳାମାନେ ମଦ୍ୟପ ଏବଂ ଜୁଆଡ଼ିମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ପୋଲିସକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବାରୁ ବାଧ୍ୟ ହୋଇ ଏମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଆଜି ପାରୁଳିଆ ଛକସ୍ଥିତ ମା ଜଗଦ୍ଧାତ୍ରୀ ବଣିକ ସଂଘ ପକ୍ଷରୁ ଶତାଧିକ ଲୋକେ ବାଲିଆପାଳ ଥାନା ଘେରାଉ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ବିଗତ ମାସେ ହେଲା ଆମ ପାରୁଳିଆ ଛକ ଗୋଟେ ଅଶାନ୍ତ ଛକ ଭାବେ ଗଣିତ ହେଉଛି। ଅସାମାଜିକ ବ୍ୟକ୍ତି ଆସି ତାଙ୍କର ଏତେ ଦୌରାତ୍ମ୍ୟ ବଢ଼େଇଛନ୍ତି ଯେ ପ୍ରତ୍ୟେକ ଦୋକାନରୁ ଜବରଦସ୍ତ ଫଳ ଖାଇବାକୁ ଆରମ୍ଭ କରିକି ଆପଣଙ୍କର ମିଠା ଖାଉଛନ୍ତି, ପଇସା ଦେଉନାହାନ୍ତି। ଏବଂ ଛକ ସନ୍ଧ୍ୟା ହେଲେ ଲାଷ୍ଟ ଶୁକ୍ରବାର ଶନିବାର 2 ଦିନ ଆମେ ଦେଖିଛୁ ଆଖିରେ 10-15 ଜଣ ଧରି ମାରଣାସ୍ତ୍ର ଠେଙ୍ଗା ଧରିକି ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ରେଗିଂ କରୁଛନ୍ତି ସବୁ ଦୋକାନୀମାନଙ୍କୁ। ତେଣୁ ତାର ସୁରକ୍ଷା ପାଇଁ ଆମେ ଆଜି ଆସିଛୁ। ବ୍ୟକ୍ତିଗତ ଆମେ ସେମିତି ଅଭିଯୋଗରୁ ମାସେ ଭିତରେ ଗୁଡ଼ାଏ ଅଭିଯୋଗ ହେଲାଣି। ଆମେ ଯଦିଓ ତାକୁ ଦୃଷ୍ଟିଗୋଚରକୁ ଆଣିନାହୁଁ, ଛୋଟ ବଡ଼ ପ୍ରତ୍ୟେକ ଲୋକ ଦୋକାନୀମାନେ ତାଙ୍କ ବ୍ୟକ୍ତିଗତ ନିଜ ଭିତରେ ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେ ଏତେ ରାହାଜାନି ବଢ଼ିଯାଇଛି ଯାହା ଆମର ଲାଷ୍ଟ 7 ତାରିଖ 8 ତାରିଖ ଭିତରେ ଆମେ ଦେଖିବା ପାଇଁ ପାଇଲୁ। ସନ୍ଧ୍ୟାବେଳେ ଛକରେ ଯେଉଁ ଗୁଣ୍ଡାମାନଙ୍କର ଯେଉଁ ଆତଙ୍କବାଦୀ କରିଲେ, ଛକରେ ଠେଙ୍ଗା ଧରି ଘୁରିଲେ ଏବଂ ସେ ବାବଦରେ ଆମେ ପୁଲିସକୁ ଫୋନ୍ କଲା ପରେ ପୁଲିସ ଆପଣଙ୍କର ମାସେ ଆମର ଘଣ୍ଟେ ଦେଢ଼ ଘଣ୍ଟା ପରେ ପହଞ୍ଚିଲେ ଏବଂ ସେଠି ପରିସ୍ଥିତି ତଥାପି କଣ୍ଟ୍ରୋଲ କରିପାରିଲେ ନାହିଁ ଏବଂ ତାଙ୍କ ଭିତରେ ନିଜ ଭିତରେ ଗୋଟେ ଗଣ୍ଡଗୋଳ କରି ତାକୁ ଗୋଟେ ଏମିତି କରି ଛକ ଅଶାନ୍ତି କରି ରଖିଛନ୍ତି। ବର୍ତ୍ତମାନ ଆମେ ଆସିଲା ବେଳେ ବି ଆମେ ଦେଖିଲୁ ସେଇମାନଙ୍କ ବ୍ୟକ୍ତି ଛକରେ କିଛି କିଛି ଜାଗାରେ ଠିଆ ହୋଇ ରହୁଛନ୍ତି ଏବଂ ସମସ୍ତଙ୍କୁ ଗୋଟେ ଭୟଭୀତ କରାଉଛନ୍ତି। ତ ଛକ ଏବେ ଅଶାନ୍ତ ହେଇଗଲାଣି। ଶାନ୍ତି ଅପେକ୍ଷାରେ ଆମେ ସବୁ ଏକତ୍ରିତ ହେଇଛୁ ବଣିକ ସଂଘ ପାରୁଳିଆ ଛକ।
ଭଦ୍ରକ ଜିଲ୍ଲାରେ ଚାଷୀଙ୍କ ଧାନ କିଣିବା ପାଇଁ ପ୍ରଶାସନ ପକ୍ଷରୁ ମଣ୍ଡି ଖୋଲାଯିବା ପୂର୍ବରୁ ଜିଲ୍ଲାପାଳ ଭଦ୍ରକ ଚରମ୍ପାସ୍ଥିତ ସରକାରୀ ଚାଉଳ ଗୋଦାମ ଉପରେ ତହସିଲଦାରଙ୍କୁ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ତହସିଲଦାର ଚଢ଼ାଉ କରିବା ସମୟରେ ଗୋଦାମରେ ମୋଟ 17,622 ବସ୍ତା ଚାଉଳ ରହିବା ପରିବର୍ତ୍ତେ ଏଥିରୁ 300ରୁ ଉର୍ଦ୍ଧ୍ୱ ଚାଉଳ ବସ୍ତା ଗୋଦାମରୁ ଗାୟବ ହୋଇଯାଇଥିଲା। ଏହି ଘଟଣା ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆସିବା ପରେ ଉକ୍ତ ସରକାରୀ ଗୋଦାମକୁ ସିଲ୍ କରାଯାଇଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମଙ୍ଗଳବାର ଦିନ ଧାନ କଟା ଯନ୍ତ୍ରରେ ହାତ କଟି ଜଣେ ଯୁବକ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ବିଶୋଇ ଥାନା ହାଣ୍ଡିଆଭାଟି ଗାଁ ବିଲରେ ଧାନ କଟା ହେଉଥିବା ସମୟରେ ଅସାବଧାନତା ବଶତଃ ଜଣେ ଯୁବକର ହାତ ମେସିନରେ କଟି ଯାଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଗୁରୁତର ଅବସ୍ଥାରେ ଉପସ୍ଥିତ ଲୋକମାନେ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଗୁରୁତର ଚାଷୀ ଜଣକ ହେଲେ ବାଉତିବେଡ଼ା ଗ୍ରାମର 25 ବର୍ଷୀୟ ଭକ୍ତୁ ସୋରେନ। ବିଲରେ ଧାନ କଟା ଯନ୍ତ୍ରରେ ଧାନ କାଟୁଥିବା ସମୟରେ ଏହିଭଳି ଦୁର୍ଘଟଣା ଘଟିଥିଲା।
ବାଇକ୍ ଉପରେ ଟ୍ରକ୍ ଚଢ଼ିଯିବାରୁ ଘଟଣାସ୍ଥଳରେ ଜଣେ ଯୁବକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ ଏବଂ ସ୍କୁଲ ପିଲାମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ଥାନା ମଙ୍ଗଳପୁର ସୋର ରାସ୍ତା ଆଙ୍ଗୁଳା ଛକରେ ବାଗୁଡ଼ିରୁ ପଥର ବୋଝେଇ କରି ଯାଉଥିବା ଏକ ଟ୍ରକ୍ ବାଇକ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ସାଉଡ ପାଖରା ଗ୍ରାମର ପ୍ରଶାନ୍ତ ପରିଡ଼ାଙ୍କର ମୃତ୍ୟୁ ହୋଇଥିବା ବେଳେ ସେହି ଗ୍ରାମର କାଳିଆ ରାଉତ ଅତି ଗୁରୁତର ହୋଇ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇ ସ୍କୁଲ ପିଲାମାନଙ୍କ ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପରେ ପୁଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା।
ତାପରେ ତା 5 ମିନିଟ୍ ହଉ 3 ମିନିଟ୍, ସେ ତ ଅଲଗା କଥା ନା। ଧର ଧର ଧର,
ରାଜକନିକା ଓ ଚାନ୍ଦବାଲି ଅଟୋ ସଂଘ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଛି। ଏହାକୁ ବିରୋଧ କରି ମଙ୍ଗଳବାର ଦିନ ଚାନ୍ଦବାଲି ଅଟୋ ସଂଘ ତରଫରୁ 9 ନମ୍ବର ଜାତୀୟ ରାଜପଥ ଚାନ୍ଦବାଲି ହନୁମାନ ରାଇସ୍ ମିଲ୍ଠାରେ ସଂଘର ସଦସ୍ୟମାନେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଅଟୋ ସଂଘର ସମ୍ପାଦକ ବ୍ରଜସୁନ୍ଦର ମହାନ୍ତିଙ୍କ ନେତୃତ୍ୱରେ ବନ୍ଦ ପାଳନ କରାଯାଇଥିବା ବେଳେ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସେମାନଙ୍କର ଦାବି ମାନି ନେବାକୁ ପ୍ରଶାସନକୁ ଗୁହାରି କରିଥିଲେ।
ଏ ପ୍ରତିବାଦକୁ ଆମେ ଉଭୟ ଜିଲ୍ଲାର, କେନ୍ଦ୍ରାପଡ଼ା ଭଦ୍ରକ ଜିଲ୍ଲାରେ ସମସ୍ତ ପ୍ରଶାସନକୁ ଆଜି ମଧ୍ୟ ବର୍ଷ ବର୍ଷ ଧରିକି ଜଣାଇ ଆସୁଛୁ। ଲିଖିତ ଆକାରରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର କଲେକ୍ଟର, SP, RTO, Pattamundai SDPO, Rajkanika IIC ଏବଂ ଭଦ୍ରକ ଜିଲ୍ଲାର ମଧ୍ୟ SDPO, collector, SP, ଆଇଆଇସିଙ୍କୁ ମଧ୍ୟ ଲିଖିତ ଆକାରରେ ବାରମ୍ବାର ଜଣାଉଛୁ। ଅବିରାମ ଗତିରେ ଆମେ ପ୍ରଶାସନକୁ ଜଣାଇ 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 ଏହାର କିଛି ସୁଫଳ ମିଳିଲା ନାହିଁ। ଆମ ଚାନ୍ଦବାଲି ଅଟୋର ସଂଘ ବା ଚାନ୍ଦବାଲି ଅଞ୍ଚଳର ଅଟୋକୁ ରାଜକନିକାକୁ ସେ ଅଞ୍ଚଳକୁ ପ୍ରବେଶ କରିଦେଉନାହାନ୍ତି।
ରାସ୍ତାରୋକ ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ତେବେ ପ୍ରଶାସନ ପକ୍ଷରୁ ଏକ ପ୍ଲାଟୁନ୍ ଫୋର୍ସ ସହିତ ଆଇଆଇସି, ତହସିଲଦାର ଏବଂ ରାଜକନିକା ଅଟୋ ସଂଘ ତରଫରୁ ଅନୁପ ମଲ୍ଲିକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଅଟୋ ସଂଘର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି 7 ଦିନ ମଧ୍ୟରେ ସ୍ଥାୟୀ ସମାଧାନ କରାଯିବା ପାଇଁ ଚାନ୍ଦବାଲି ଅଟୋ ସଂଘକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇ ରାସ୍ତାରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା।
ଏବଂ ଆଙ୍କର ଯେଉଁ ଅସୁବିଧା ହେଇଛି, ସେ ଅସୁବିଧାକୁ ସମାଧାନ କରିବା ପାଇଁ ଆମର ଜିଲ୍ଲା ପ୍ରଶାସନ ପୂର୍ବରୁ ବହୁତ ଥର ପଦକ୍ଷେପ ନେଇକି ମିଟିଂ ବି ହେଇଛି। ମୁଁ ଆସିବା ପରେ ଏବଂ ସାର୍ମାନେ ଆସିବା ପରେ ବି ମିଟିଂରେ ବସିଛୁ, ଯେଉଁଟା ସାର୍ କହିଲେ ରିଜଲ୍ୟୁସନ୍ ହେଇଛି, କିନ୍ତୁ ତାକୁ ହୁଏତ ସେପଟ ପକ୍ଷ କିଛି ମାନି ନାହାନ୍ତି, ଯେଉଁଥିପାଇଁ ଆଜିର ପରିସ୍ଥିତିଟା ସୃଷ୍ଟି ହେଇଛି। ତ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ ମତେ ସାର୍ମାନେ ଆସିଛନ୍ତି, କହିଛନ୍ତି 8-10 ଦିନ ଭିତରେ ତାଙ୍କର ଗୋଟେ ବସିବା, ଗୋଟେ ମିଟିଂ କରାଯିବ ଏବଂ ସମାଧାନ ପାଇଁ ଚେଷ୍ଟା କରାଯିବ, ଯଦି କିଛି ବାଟ ବାହାର କରାଯିବ, ଯେମିତିକି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବ।
ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଝାଡ଼େଶ୍ୱର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଷ୍ଟେସନ ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଳିଦା ପଞ୍ଚାୟତର ଧୂଳିଉଡ଼ା ଗାଁରେ 50 ଏକରରୁ ଅଧିକ ଚାଷ ଜମିରେ ଅଗ୍ନିକାଣ୍ଡ ଘଟି ଧାନ ସବୁ ପୋଡ଼ି ଛାରଖାର ହୋଇଯାଇଛି। ବର୍ତ୍ତମାନ ଧାନର ଅମଳ ସମୟ ହୋଇଥିବାରୁ ଚାଷ ଜମିରେ ପାଚିଲା ଧାନ ଖେଳୁଥିଲା। ଦୀର୍ଘ ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଚାଷୀ ଧାନ ଅମଳ ପାଇଁ ତତ୍ପର ହୋଇଥିବା ବେଳେ ଏହି ନିଆଁ ଚାଷୀଙ୍କ ଆଶା ଓ ଆର୍ଥିକ ଅବସ୍ଥାକୁ ଜାଳି ଦେଇଛି।
ଆମେ ଅନୁମାନ କରୁଛେ 40ରୁ 50 ଏକର ଯାଇଛି ବୋଲି ଅନୁମାନ କରୁଛେ, କିନ୍ତୁ ବର୍ତ୍ତମାନ ତ ଆସେସମେଣ୍ଟ କରିନୁ। ଆର୍ଆଇ ଆସିଛନ୍ତି, ଆର୍ଆଇ ଆସିଲେ ଯାହା ଆସେସମେଣ୍ଟ କରିବେ। ଆଉ ଏରିଆଟା କେତେ ସରକାରକୁ ବର୍ତ୍ତମାନ ଯାହା କେବଳ ଆମେ ତାଙ୍କୁ ଜଣେଇଛୁ, ବର୍ତ୍ତମାନ ସେ ତ ତହସିଲଦାର କହିଗଲେ ଆମେ କଲେକ୍ଟରକୁ କହିବୁ ଏବଂ ଏଟାକୁ ଆସେସମେଣ୍ଟ ହେଉ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଆସନ୍ତୁ, ଆସିଲା ପରେ କେତେ କ'ଣ ହେଇପାରିବ, ଯେତେ ଅଧିକ ହେଇପାରିବ ଆମେ ଚେଷ୍ଟା କରିବୁ ଦେବା ପାଇଁ। ଏକ୍ଜାକ୍ଟ ତ ଆମେ ଜାଣିପାରୁନୁ, କାହିଁକିନା ଏଠି ହେଉଛି ଦୁଇଟା ମୌଜାର ବିଲ ଅଛି। ଆର ଯେଉଁ ପାଖ ମୌଜାର ବିଲକୁ ମଧ୍ୟ ଆମ ଅଞ୍ଚଳ ଚାଷୀମାନେ ଚାଷ କରନ୍ତି। ଆମ ଏରିଆଟାକୁ ସେମାନେ କହିଦେଉଛନ୍ତି ଏଠି 20-22 ଜଣ ଚାଷୀ ଅଛନ୍ତି। ଆଉ ସେମାନେ ସବୁ ସେଥିରେ ଅଧିକାଂଶ ଭାଗ ଚାଷୀ, ସେମାନେ ହରିଜନ, ଅତି ଦରିଦ୍ର ଲୋକ। ମାନେ ବର୍ଷକର ତାଙ୍କର ଏଇଟା ଗୋଟେ ବର୍ଷ ନୁହେଁ, 2-3 ବର୍ଷ ପାଇଁ ସେ ଚାଲିଯିବେ, କାହିଁକି ମୂଳଧନ ସହ ଚାଲିଗଲା। ଦେଖୁଛୁ ତ, ଇଏ ତ ଆଜି ଟିକେ ବିଡ଼ିଓଙ୍କ ସହିତ କଥା ହେବି, ତାପରେ କଲେକ୍ଟର ସହିତ କଥା ହେବା, ସେମାନେ କ'ଣ ଦେଇପାରିବେ। ଆପଣ ତ ଦେଖୁଛନ୍ତି ମୋଟାମୋଟି ତାଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇଲେ କି ପୁଣି କେମିତି ସେ ଚାଷ କରିପାରିବେ, ବିହନ କି ସାର ତାକୁ ଏମିତି ରିହାତିରେ ଯୋଗାଇ ପାରିଲେ ବା ମୁଫତରେ ଯୋଗାଇ ପାରିଲେ ସେମାନେ ଆଉଥରେ ଚାଷ କରିବେ, ରବି ଚାଷ କରିକି ମାନେ ମୋଟାମୋଟି ଏ ବର୍ଷ ଖାଦ୍ୟ ଶସ୍ୟ ସଂଗ୍ରହ କରିପାରିବେ।
ରବିବାର ମଧ୍ୟାହ୍ନରେ ହଠାତ୍ ଚାଷ ଜମିରେ ନିଆଁ ଲାଗିଯାଇଥିଲା। ଧାନ କଟା ଚାଲିଥିବାରୁ ଲୋକମାନେ ଜମିରେ ଥିଲେ। ନିଆଁକୁ ଦେଖି ଜମିରେ ପହଞ୍ଚି ନିଜ ନିଜର ଜମିକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଖବର ପାଇ ବସ୍ତା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଜମି ଭିତରକୁ ଦମକଳ ଗାଡ଼ି ପଶି ପାରିନଥିଲା। ତେଣୁ ନିଆଁକୁ ଆୟତ୍ତ କରିନପାରି ମେସିନ୍ ମାଧ୍ୟମରେ ନିଆଁ ଲାଗିଥିବା ଜମି କିଛି ଦୂରରୁ ଧାନଗୁଡ଼ିକୁ କାଟି ଦିଆଯାଇଥିଲା। ଫଳରେ ନିଆଁ ଆଗକୁ ବ୍ୟାପି ପାରିନଥିଲା।
ବିଲରେ ଧାନ କାଟା ହଉଥିଲା, ଆମେ ସମସ୍ତେ ଧାନ କାଟୁଥିଲେ, ପୁଅ ପୁତୁରା ସମସ୍ତେ ଧାନ କାଟୁଥିଲେ। ନିଆଁଟା ବାହାରିଲା ସେଇଠି ଫାଷ୍ଟରୁ। ତାପରେ ଏ ଛୁଆ ବି ଏଠି ଧାନ କାଟା ହଉଛି। ତାପରେ ଏ ଛୁଆକୁ କୁହାହେଲା ଯେ ଛୁଆ ନିଆଁ ଲାଗିଗଲା ନାଇଁ ସେ ଧାଁ ତ। ସେ ଛୁଆ ଧାଇଁଗଲା, ତାପରେ ପରେ ଆଉ ଗୋଟେ ଛୁଆ ଧାଇଁଗଲା, ତାପରେ ଆଉ ଗୋଟେ ଛୁଆ ଧାଇଁଲେ। ସେମାନେ ହୁରି ପକେଇଦେଲେ, ଚାଲି ଆସ, ଆମ ଧାନ ସବୁ ପୋଡ଼ିଗଲା। ତାହେଲେ ଆମ କତିରେ ଏଠି ଘଟି ବାଟି କିସ ବିଲିରେ ଅଛି ନା ଜଳ ପାଣି ଅଛି, କେହି ବାଟେ ନିଆଁ ଆମେ ଆୟତ୍ତ କରିପାରିଲେନି। ନିଆଁଟା ହାଉ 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 ମାଡ଼ି ଆସିଲା। ଏଇଠି ଦମକଳ ବାଲା ଯେ ଆସିଲେ, ସେଇମାନେ ଜାମ ଡାଳ ଭାଙ୍ଗିକିରି ଘିନିକି ଆଇଲେ। କହିଲେ କୁହୁରି ଡାଳ ପାଲା କାଟିଯାଅ। ଦମକଳ ବାଲା ଦେଖି କୁହୁରି ପିଟି ଯାଇଛେ। ଏଇଠୁ ନିଆଁଟାକୁ ଆମେ ମାନେ ଆବଦ୍ଧ କରାହେଇଛି। ଏଇ ଆଉ ଏଇ ନଈ ସରକାର ଯାହା କରେ, ଆଉ ଆମେ ଆଉ କିସ କରିବା? କେତେବେଳେ ସେଇ ଛୁଆ ଗୋଟେ ପଡ଼ିଥିଲା, ସେନ୍ସ ନଥିଲା, ତାକୁ ମାନେ ଉଠି ଆଣା ହେଇଛି, ଆଣିକିରି ଏଇ ଜାମ ଗଛ ଏପଟରେ ପକାଣି ହେଇଛି। ୟା ଭାଇ ଗୋଟେ ବେଚେତ ହେଇଗଲା, ତାକୁ ଉଠି ଆଣିକିରି ବି ପକିଛେ। ନିଆଁକୁ ଚାହିଁବା ନା ଧାନକୁ ଚାହିଁବା ନା? କ୍ଷତି 40 ଏକର ଉପରେ ହେଇଛି। ଆଉ ସେରକମ ମୁଁ ତ ଯାତ୍ରା ଥିଲା ଲୋକ, ଆଉ ସେରକମ ମୁଁ କହିପାରିବି ନା? ତାହେଲେ ଯେତିକି ମୁଁ ଦେଖୁଛି ସେତିକି କହୁଛି। ଚାହୁଁଛେ ସରକାରର ଯଦି କିଛି ଉପକୃତ ସାହାଯ୍ୟ ହେଲେ, ଆମେ ଯଦି ଋଣ ଯେ ଗାଉଁଲି ଋଣ କରିଛେ କିମ୍ବା ସୋସାଇଟି କରିଛେ, ବ୍ୟାଙ୍କରୁ ଆଣିଛେ, ଆମେ ତ ସେଇ ଚାଷର ଗ୍ରୁପ୍ କରିଛେ, ସୋସାଇଟିର ବି ଗ୍ରୁପ୍ ଅଛି ଆମର। ସେ ଚାଲିଗଲା, ଆଉ ସେଟା ଆମେ ଆଉ କିସ କରିବା? ତୁମ ଉପରେ ନିର୍ଭର। ତୁମେ ଯଦି ସାହାଯ୍ୟ କରି ସରକାରକୁ କିଛି ଦେଇପାରିବ କରିକିରି, ତାହେଲେ ସରକାର ନିଶ୍ଚୟ ଆମକୁ ସାହାଯ୍ୟ କରିବ, ନହେଲେ ଆମେ ଆଉ କିସ କରିବା?
ପରେ ବସ୍ତା ତହସିଲଦାର ନରେନ୍ଦ୍ର ଖମାରୀ ଓ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଘଟଣାସ୍ଥଳ ବୁଲି ଦେଖିଥିଲେ। ପରେ ଆର୍ଆଇ ଆସି କ୍ଷୟକ୍ଷତିର ତଦନ୍ତ କରିଥିବା ବେଳେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସାହାଯ୍ୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଦେଖିଲୁ, କାଲି ବି ମୁଁ ଆସିଥିଲି, ଆମର ତହସିଲଦାର ବସ୍ତା ଏବଂ ମୁଁ ଆସିକି ଦେଖିଥିଲୁ। ଯେତେବେଳେ ନିଆଁ ଲିଭା ସରିଲା ପରେ ତ ପାଖାପାଖି 20ରୁ 25 ଏକର ଜମି ନଷ୍ଟ ହେବା ଜଣାଯାଏ। ତ ଆଜି ତା ସର୍ଭେ ଚାଲିଛି, ଆମେ ଜଏଣ୍ଟ ଇନକ୍ୱାରି କରୁଛୁ। ଆମେ ରାଜସ୍ୱ ବିଭାଗ ଏବଂ ଆମର ଯିଏ ଅଛନ୍ତି ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଜଏଣ୍ଟ ଭେରିଫିକେସନ୍ ଚାଲିଛି। ଆସିକି ଯାହା ପାଖାପାଖି 20-25 ଏକର ଯେଉଁ ଜମି ନଷ୍ଟ ହେଇଛି ତାର ଲିଷ୍ଟ ତିଆରି କରି ବହୁତ ଚାଷୀମାନଙ୍କୁ ଆମେ କ୍ଷତିପୂରଣ ଦେବା। ଆଉ ନା ଯାହା ଲୋକଙ୍କ ଶୁଣିବାକୁ ପାଉଛୁ, ତା ମ୍ୟାକ୍ସିମମ୍ ଲୋକ ଭାଗ ଚାଷୀରେ ଅଛନ୍ତି। ଆଉ ଯେଉଁମାନେ ଖତିଆନ ପ୍ରଜା ସେମାନେ ଚାଷ କମ୍ କରିଛନ୍ତି, ବେଶୀ କ୍ଷତି ଆମର ଭାଗ ଚାଷୀମାନଙ୍କର ହେଇଛି ବୋଲି ଶୁଣାଯାଏ। ନା, ଆମର ସେଇଟା ରାଜସ୍ୱ ବିଭାଗ ନାହିଁ, ସେଇଟା ଆମ ଏଗ୍ରିକଲଚର ଡିପାର୍ଟମେଣ୍ଟ ପଚାରି ବୁଝିବା ସେଇଟାକୁ କେମିତି କ'ଣ ତାଙ୍କୁ ଦିଆଯାଇପାରିବ। ଆଉ ଆମେ ସେଥିପାଇଁ ଆମେ ଜଏଣ୍ଟ ଇନକ୍ୱାରି କରୁଛୁ ଏଇଟା। ଆମେ ତ ଲେଖିକି ଦେବୁ। ଆମ ଯେହେତୁ କାଲି ତଥ୍ୟ ଜାଣିଛନ୍ତି ଜିନିଷଟାକୁ, ସେ ବି କଥା ହେଇଛନ୍ତି କଲେକ୍ଟରଙ୍କ ସହିତ, ସେ ଅନୁସାରେ ଆମେ ରିପୋର୍ଟ ତିଆରି ବି କରିବୁ। ଆଉ ତାପରେ ଯାହା ଜଣାଯିବ ଗଭର୍ଣ୍ଣମେଣ୍ଟ ଯାହା ଦେବେ। ଆଉ
ପ୍ରକୃତ ପକ୍ଷେ ନିଆଁରେ ଜଳି ଯାଇଥିବା ଜମି ମଧ୍ୟରୁ ବହୁ ଭାଗୀ ଚାଷୀ ଏହାକୁ ଚାଷ କରିଥିଲେ। ତେଣୁ କେବଳ ଜମି ମାଲିକର ଜମି ଆକଳନ କରି କ୍ଷତିପୂରଣ ନ ଦେଇ ପ୍ରକୃତ ଭାଗୀ ଚାଷୀଙ୍କୁ ଚିହ୍ନଟ କରିବା ସହ ଏହି କ୍ଷୟକ୍ଷତି ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଯୋଜନା କରିବାକୁ ପୂର୍ବତନ ବିଧାୟକ ଦେବୀ ପ୍ରସାଦ ଚନ୍ଦ ପ୍ରକାଶ କରିଛନ୍ତି।
ଦେଖିଲେ, ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ଆର୍ଆଇ ଏବଂ ତାଙ୍କର ଅଧିକାରୀମାନେ ଆସିଛନ୍ତି। ସେମାନେ ଆକଳନ କରୁଛନ୍ତି କେତେ ଜମି ନଷ୍ଟ ହେଇଛି। ସେ କହୁଛନ୍ତି 25 ଏକର ଭିତରେ ନଷ୍ଟ ହେଇଛି, କିନ୍ତୁ ମୁଁ ଯାହା ମାନେ ଆଇ ଏଷ୍ଟିମେଟ୍ରେ ମୁଁ ଯାହା ଜାଣୁଛି, ଇଏ 25 ଏକରରୁ ଉର୍ଦ୍ଧ୍ୱ ହେବ ଜମି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଭିନ୍ନ ଲୋକଙ୍କର ଜମି ନିଜେ ଚାଷ କିଛି କରିଥିଲା ବେଳେ ଭାଗ ଚାଷୀର ସଂଖ୍ୟା ବହୁତ ଅଧିକ ଏବଂ ଭାଗ ଚାଷୀମାନେ ପ୍ରକୃତରେ ଭାଗ କିଏ କରିଥିଲା ତାକୁ ଆକଳନ କରିବା, ଜମିର ପରିମାଣ ଆକଳନ କରିବା ଯେମିତି ଗୁରୁତ୍ୱପୂର୍ଣ୍ଣ, ଠିକ୍ ସେଇଭଳି ଭାବରେ ପ୍ରକୃତ ଚାଷୀକୁ ଡିଟେକ୍ଟ କରିବା ସେଟା ମଧ୍ୟ ଆବଶ୍ୟକତା ଅଛି। କାହିଁକିନା ଭାଗ ଚାଷୀମାନେ ଇଏ ଗୋଟିଏ ଲେଖାଏଁ ଏକରରେ ସେମାନେ 20,000 ଟଙ୍କା ଖର୍ଚ୍ଚ କରୁଛନ୍ତି। ଜଣେ ଚାଷୀ ଚାଷ କଲେ 25,000 ଖର୍ଚ୍ଚ ହେବ, କିନ୍ତୁ ଭାଗ ଚାଷୀ ଖର୍ଚ୍ଚ କଲାବେଳେ 20,000 ଖର୍ଚ୍ଚ କରୁଛି। କାହିଁକି ନା ପୁରା ଟୋଟାଲଟା ସେ ନିଜର ପରିଶ୍ରମ ସେ ସେଇଥିରେ ରଖୁଛି, ତେଣୁ 5,000 କମ୍ ରଖୁଛି ଖର୍ଚ୍ଚ, କିନ୍ତୁ ସେ ଜମିବାଲାକୁ ପୁଣି ଦେଉଛି 8,000 ଟଙ୍କା। ଅତଏବ ଏକର ପିଛା 28,000 ଟଙ୍କା ତାର ଅଲରେଡ଼ି ସରିଯାଇଛି। ସେ ଧାନ ପାଇଥିଲେ 25ରୁ 30 କୁଇଣ୍ଟାଲ ଧାନ ପାଇଥାନ୍ତା।
ଗଭର୍ଣ୍ଣମେଣ୍ଟର
ତ ଗଭର୍ଣ୍ଣମେଣ୍ଟର ଯାହା ନିୟମ ଅଛି, ହଁ,
ଭାଗ ଚାଷୀକୁ ଦେବା ପାଇଁ ଯେ 28,000 ଟଙ୍କା ଧରି ତାଙ୍କର ଖର୍ଚ୍ଚ ହେଉଛି ଏତିକି, ଗଭର୍ଣ୍ଣମେଣ୍ଟ
ସେଇଟା ସରକାରୀଙ୍କ ନିୟମ, ସରକାର ନିୟମ ଅନୁସାରେ ଯାହା ତାଙ୍କର ଅଛି କୋର୍ଟରେ ଯେତିକି ସହାୟତା, ବିଭିନ୍ନ ସମୟରେ ନ୍ୟାଚୁରାଲ କାଲାମିଟିଜରେ କ୍ଷୟକ୍ଷତି ହେଲେ ଯେଉଁ ପରିମାଣ, ସେ ପରିମାଣ ଦେଲେ ଇଏ ଚାଷୀ ଉପକୃତ ତ ହେବା ଦୂରର କଥା, ଇଏ ଚାଷୀ ଆଉ ଚାଷ ଆଗାମୀ ଦିନରେ କରିପାରିବେନି। ଏବଂ ଏଇ ପଛପଟରୁ ଆପଣ ଶୁଣୁଥିଲେ ଚାଷୀମାନେ କିଭଳି ଭାବରେ ବିକଳ ଚିତ୍କାର କରୁଛନ୍ତି ଯେ ୟାର କ୍ଷତିପୂରଣ ନ ହେଇପାରିଲେ ଆମ ପାଖରେ ଆତ୍ମହତ୍ୟା କରିବା ବ୍ୟତୀତ ଆଉ କିଛି ଉପାୟ ନାହିଁ। ଅତଏବ ମୋର ସରକାରଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ, ୟାକୁ ଏକ ସ୍ୱତନ୍ତ୍ରତା ଭିତ୍ତିରେ ଏହାକୁ ଏକ ଗୁରୁତ୍ୱ ଦେଇ ଇଏ ଚାଷୀମାନେ କିଭଳି ଭାବରେ ସେମାନେ ତାଙ୍କର କରିଥିବା ଖର୍ଚ୍ଚ, ଲାଭର ଆବଶ୍ୟକତା ନାହିଁ, କରିଥିବା ଖର୍ଚ୍ଚଟାକୁ ଯଦି ସେମାନେ ପାଇପାରନ୍ତେ, ଅନ୍ତତଃ ପକ୍ଷେ ସେମାନେ ଆଗାମୀ ଦିନରେ ପୁଣି ଆଉଥରେ ସେମାନେ ସଳଖ ହେଇକି ଛିଡ଼ା ହେଇପାରନ୍ତେ।
ଅନ୍ୟପକ୍ଷରେ ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ଏବେ ମେସିନ୍ରେ ଧାନ କଟା ପରେ ପରିତ୍ୟକ୍ତ କୁଟାଗୁଡ଼ିକୁ ଚାଷୀମାନେ ବିଲରେ ଠୁଳ କରି ନିଆଁ ଲଗାଇ ଦେଉଥିବା ଦେଖିବାକୁ ମିଳୁଛି। ତେଣୁ ଏହିଭଳି ନିଆଁରୁ ଚାଷ ଜମିରେ ଅଗ୍ନିକାଣ୍ଡ ଘଟିଥିବା ସମ୍ପୃକ୍ତ ଅଞ୍ଚଳରେ ଆଲୋଚନା ହେଉଛି। ତେବେ ଜଳି ଯାଇଥିବା ଧାନର ସଠିକ୍ କ୍ଷତିପୂରଣ ନ ମିଳିଲେ ଚାଷୀମାନେ ବିଭିନ୍ନ ସଂସ୍ଥାରୁ ଆଣିଥିବା ଋଣ କିପରି ପରିଶୋଧ କରିବେ ଏବଂ ପରିବାର କେମିତି ଚଳାଇବେ, ସେ ନେଇ ସେମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ତେଣୁ ଚାଷୀମାନେ କାନ୍ଦି କାନ୍ଦି ପ୍ରଶାସନକୁ ଉଚିତ କ୍ଷତିପୂରଣ ଦେବାକୁ ନିବେଦନ କରିଛନ୍ତି।
ମୁଁ 4-5 ଏକର ଚାଷ କରିଥିଲି। କାଲି ସକାଳୁ 8ଟା ସମୟରେ ମେସିନ୍ ବାଲା ପାଖକୁ ଆସିଥିଲି ଯେ ଧାନଟା କାଟିବ। ମୋ ସ୍ତ୍ରୀ କହିଲେ, ଆଜି ଆମେ 30-40 ଫୁଟ ଧାନ ଘରକୁ ଉଠିବା। ମେସିନ୍ ଆଗ ଚାଲିଗଲା, ଭାଇ ଟିକେ ରୁହ, ଆମେ ଯିବା ଦେଖନ୍ତୁ କାଟିଦେଇ। ହଠାତ୍ ନିଆଁ ଉଠିଲା, ଆମେ ଦୌଡ଼ିଗଲା, କିଛି ରୋଗ ସମ୍ଭାଳି ହେଲା। ଗାଉଁଲି ସୁଧ ସୋସାଇଟିରୁ କିଛି ପଇସା ଅଛି, ଆଉ ଏ ଯେଉଁ ଗ୍ରୁପ୍ ଲୋନ୍ ମୋ ସ୍ତ୍ରୀ ତିନିଟା କରିଛନ୍ତି, ସେ ପଇସା ସବୁ 96,000 ଟଙ୍କା ମୁଁ ଖର୍ଚ୍ଚ କରିଥିଲି ମୋ ନିଜ ମୋ ସ୍ତ୍ରୀ ବି ଖଟି ଆଉ ଯେତେ ଖଟିଛି, ଆଉ ବର୍ତ୍ତମାନ ଖାଇବା ପାଇଁ ପାଖରେ କିଛି ସମ୍ବଳ। ଆମେ ସାତ ଜଣ ପରିବାର, ସବୁ ସେଇ ଚାଷ ପ୍ରତି, ଅନ୍ୟ ଆଉ କିଛି ଆମର ଧନ୍ଦା ବି ନାହିଁ। ଆମେ କ'ଣ ଚାହିଁବେ ସାର୍? ଜାଳ ପୋକ ଖାଇଲା ପରେ ଯଦି ଆମେ 5 କୁଇଣ୍ଟାଲ, ଯଦି 3 କୁଇଣ୍ଟାଲ ପାଇଥିଲେ, ଆମେ ତାକୁ ଅମୃତ ବୋଲି କହିଥାନ୍ତେ। ସମ୍ପୂର୍ଣ୍ଣ ଚାଲିଗଲା। ଏ ସରକାର ତାଙ୍କର କେତେ ଦେବେ, କ'ଣ କରିବେ? ଆମର ତ ଯେତିକି ଯାଇଛି ଭାବୁଛୁ ସେତିକି ପାଆନ୍ତେ ଆମେ ସାଥିରେ। କାଲି ମୁଁ ନିଆଁକୁ ଡେଇଁ ପଡ଼ିଥିଲି, ମୋ ସେନ୍ସ ନଥିଲା। ମୋ ଭାଇମାନେ ଘୁଷାରି ନେଇ ଘର ଭିତରେ ପକେଇଥିଲା। 4ଟା ବେଳକୁ ମୋ ସେନ୍ସ ଆସିଲା। ତାପରେ କାଲି ନମ୍ବର ମୁଁ ବି ଖାଇନି। ମୋତେ ଗୋପାଳ ବଜାର ଘୁଷାରି ନେଇ ଚା ବିସ୍କୁଟ ଦେଲେ, ଖାଇତେ ଖାଇନଥିଲି।
ଗତ 7 ଦିନ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରୁ ଜଙ୍ଗଲୀ ଜୀବ ତଥା ହାତୀଦାନ୍ତ ଚୋରାଚାଲାଣ ଅଭିଯୋଗରେ ଭୁବନେଶ୍ୱରର ସ୍ୱତନ୍ତ୍ର ଟାସ୍କ ଟିମ୍ 10 ଜଣ ବେପାରୀଙ୍କୁ ଧରିବା ସହ ତାଙ୍କ ପାଖରୁ ବଜ୍ରକାପ୍ତା ଓ ହାତୀଦାନ୍ତ ଜବତ କରିବାରେ ସକ୍ଷମ ହୋଇଛନ୍ତି। ଗତ 5 ଦିନ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳରୁ ଗୋଟିଏ 6 ବର୍ଷର ବଜ୍ରକାପ୍ତା ଓ ତାର ଛୁଆକୁ ବିଦେଶକୁ ଚାଲାଣ କରିବା ପାଇଁ ନେଣଦେଣ ଚାଲିଥିବା ସମୟରେ ସ୍ୱତନ୍ତ୍ର ଟିମ୍ ଖବର ପାଇ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ବଜ୍ରକାପ୍ତା ଓ ତାର ଛୁଆକୁ ଉଦ୍ଧାର କରିବା ସହ 4 ଜଣ ବେପାରୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ସେହିପରି ଗତକାଲି ବିଳମ୍ବିତ ରାତିରେ ଉଦଳାସ୍ଥିତ ଆମ୍ବଡିହ କଲୋନୀରେ ସ୍ୱତନ୍ତ୍ର ଟାସ୍କ ଟିମ୍ ଚଢ଼ାଉ କରି 6 ଜଣ ଚୋରା ବେପାରୀଙ୍କୁ ଗିରଫ କରିବା ସହ ତାଙ୍କ ପାଖରୁ ପ୍ରାୟ 400 ଗ୍ରାମ ଓଜନର ହାତୀଦାନ୍ତ ଜବତ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲାରେ ଥିବା ଶିମିଳିପାଳ ଜାତୀୟ ଉଦ୍ୟାନରୁ ଦିନକୁ ଦିନ ଚୋରା ବେପାରୀଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ତେବେ ବନ ବିଭାଗ ଏହିସବୁ ଚୋରା ଚାଲାଣ ରାକେଟର କୌଣସି ସୁରାଗ ନ ପାଇବା ସବୁଠାରୁ ବଡ଼ ଦୁଃଖର ବିଷୟ। ଭୁବନେଶ୍ୱର ସ୍ପେଶାଲ ଟାସ୍କ ଫୋର୍ସର ଡିଏସ୍ପିଙ୍କ କହିବା ଅନୁସାରେ ଏହି ଚୋରା ବେପାରୀଙ୍କ ନେଟୱାର୍କ କେବଳ ଓଡ଼ିଶାରେ ନୁହେଁ, ବରଂ ପୁରା ଦେଶ ସହିତ ବିଦେଶକୁ ଚୋରା ଚାଲାଣ କରାଯାଉଛି, ଯାହାର ଦାମ ଇଣ୍ଟରନ୍ୟାସନାଲ ମାର୍କେଟରେ ବହୁତ ଅଧିକ।
ଏ ହୋଟେଲରେ ଜଣେ ମୁଦାଲା ଦେବେନ୍ଦ୍ର ଦାସ ସେଇଠି ରହୁଥିଲେ ହୋଟେଲ ରୁମ୍ ନମ୍ବର 303ରେ। କାଳେ କିଛି ଇନକ୍ରିମିନେଟିଂ ମେଟେରିଆଲ ବାହାରିବ, ସେଥିପାଇଁ ଆମେ ଚଢ଼ଉ କରୁଥିଲୁ।
ଥାଇପାରେ, କାରଣ ଏଇଟା ବିଦେଶରେ ବେଶୀ ଚାହିଦା, ତେଣୁ ଥାଇପାରେ, ସେଇଟା ଆମେ ଅନୁସନ୍ଧାନ କରୁଛୁ।
ଆହୁରି କେତେ ଜଣ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି?
ଆହୁରି ଗୁଡ଼ାଏ ଲୋକ ଅଛନ୍ତି, ଏକ୍ଜାକ୍ଟଲି ନମ୍ବର ତ କହିହେବନି, ତଥାପି ବହୁତ ଲୋକ ଅଛନ୍ତି।
ତ ଆଜିକା ଚଢ଼ଉଟା କୋଉଠି କୋଉଠି ହେଲା କ'ଣ?
ଆଜି ତ ରାତିରେ ଆମର ସେ ଉଦାଲା ପାଖରେ ଚଢ଼ଉ ହେଲା, ତାପରେ ଚାଲିଛି।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଗମ୍ଭାରିଆ ଗ୍ରାମରେ ସ୍କୁଲ ପାଚେରୀ ନିର୍ମାଣରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ଗୋଟିଏ ଗୋଷ୍ଠୀଙ୍କ ଦ୍ୱାରା ନିର୍ମାଣ ହେଉଥିବା ସ୍କୁଲ ପାଚେରୀ ଭଙ୍ଗାଯାଇଥିବା ଘଟଣାରେ ଦୁଇ ଗୋଷ୍ଠୀ ଖନ୍ତାପଡ଼ା ଥାନାର ଦ୍ୱାରସ୍ଥ ହୋଇଥିଲେ। ସୂଚନା ଅନୁଯାୟୀ, ସ୍ଥାନୀୟ ସରପଞ୍ଚ ଜନାର୍ଦ୍ଦନ ଦାସ ସ୍କୁଲ ପାଚେରୀ ନିର୍ମାଣ ଦାୟିତ୍ୱ ନେଇ ନିର୍ମାଣ କାର୍ଯ୍ୟ କରୁଥିବା ସମୟରେ ଅନ୍ୟ ଏକ ଗୋଷ୍ଠୀ ନିର୍ମାଣାଧୀନ ନବକୁମାର ୟୁପି ସ୍କୁଲର ପାଚେରୀକୁ ଭାଙ୍ଗି ଦେଇଥିବା ସରପଞ୍ଚ ଖନ୍ତାପଡ଼ା ଥାନାରେ ଅଭିଯୋଗ କରିଥିଲେ। ଅପର ଗୋଷ୍ଠୀ ପକ୍ଷରୁ ମଧ୍ୟ ସରପଞ୍ଚଙ୍କ ବିରୁଦ୍ଧରେ ଖନ୍ତାପଡ଼ା ଥାନାରେ ଅଭିଯୋଗ କରାଯାଇଥିଲା। ଯେହେତୁ ଅପର ଗୋଷ୍ଠୀ ଶାସକ ଦଳର, ସେଥିପାଇଁ ଖନ୍ତାପଡ଼ା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରୁନଥିବାର ଅଭିଯୋଗ କରି ସରପଞ୍ଚ ଏବଂ ତାଙ୍କର ସହଯୋଗୀମାନେ ଖନ୍ତାପଡ଼ା ଥାନା ସମ୍ମୁଖରେ ଅନଶନରେ ବସିଥିଲେ। ତେବେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ମଧ୍ୟ ସରପଞ୍ଚଙ୍କୁ ସମର୍ଥନ କରି ଥାନା ପରିସରରେ ବସିବା ସହ ଆଇଆଇସିଙ୍କ ସହ ଆଲୋଚନା କରିଥିଲେ। ପରିଶେଷରେ ସରପଞ୍ଚ ଓ ତାଙ୍କ ସମର୍ଥକମାନେ ଅନଶନରୁ ଓହରିଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବେଆଇନ ସେଲ୍ଟର ହୋମ୍ କେଳେଙ୍କାରୀ ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ମହିଳା ମୋର୍ଚ୍ଚାର କର୍ମୀମାନେ ଶୋଭାଯାତ୍ରାରେ ଆସି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରି ବେଆଇନ ଅନୁମତି ଦେଇଥିବା ପ୍ରତିବାଦରେ ମହିଳା ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ କରିଥିଲେ।
ରାସ୍ତାଘାଟରେ ନିଆଁ ଜଳିବ, ପ୍ରଫୁଲ୍ଲ ସାମଲଙ୍କ ଇସ୍ତଫା ଆମର ଦାବି। ଯଦି ଚଳିବ, ବିଜେପି ମହିଳା ମୋର୍ଚ୍ଚା ତାର ଜବାବ ଦବ। ରାସ୍ତାଘାଟରେ ନିଆଁ ଜଳିବ।
ମହିଳା ମୋର୍ଚ୍ଚାର ସଭାନେତ୍ରୀ ମନସ୍ମିତା ଖୁଣ୍ଟିଆଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏହି ପ୍ରତିବାଦ ସଭାରେ ଯୋଗଦେଇ ତୀବ୍ର ପ୍ରତିବାଦ କରିବା ସହ ପ୍ରଫୁଲ୍ଲ ସାମଲଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ପ୍ରତିବାଦ ସଭାରେ ଅନ୍ୟତମ ଅତିଥି ଭାବେ ବିଜେପି ରାଜ୍ୟ ଉପସଭାପତି ବିଷ୍ଣୁ ସେଠୀ, ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳ ପ୍ରମୁଖ ଯୋଗ ଦେଇଥିଲେ। ବେଆଇନ ଅର୍ଥ ରଖିଥିବା ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଲେ ପୁଲିସ ବାବୁ। ନଗଦ 73,000 ଜବତ, ପୈତୃକ ଘର ଉପରେ ଚଢ଼ାଉ। ସୋର ନିକଟରେ ବାଇକ୍ ଉପରେ ଚଢ଼ିଗଲା ପଥର ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଜଣେ ଯୁବକର ମୃତ୍ୟୁ, ଅନ୍ୟ ଜଣେ ଅତି ଗୁରୁତର। ବିଲରେ ଧାନ କଟା ବେଳେ ଅଘଟଣ। ଧାନ କଟା ମେସିନରେ ହାତ କଟି ଯୁବକ ଗୁରୁତର। ସ୍ପେଶାଲ ଟାସ୍କ ଫୋର୍ସ ଦ୍ୱାରା ଶିମିଳିପାଳ ବନ୍ୟାଞ୍ଚଳରେ ଚଢ଼ାଉ। 6 ଚୋରା ବନ୍ୟଜନ୍ତୁ ବେପାରୀ ଗିରଫ, ହାତୀଦାନ୍ତ ଜବତ। ବାଲିଆପାଳ ପାରୁଳିଆ ଛକରେ ବଢ଼ି ଚାଲିଛି ନିଶାଖୋରଙ୍କ ଦୌରାତ୍ମ୍ୟ। ପୋଲିସ ନିଷ୍କ୍ରିୟତା ବିରୁଦ୍ଧରେ ଥାନା ଘେରିଲେ ଅଞ୍ଚଳବାସୀ।